ପ୍ରେସ୍ ଲର୍ଡ଼, ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଜଣେ ଭଦ୍ରକ ଡିଷ୍ଟ୍ରିକ୍ଟର ଭାଇ କମେଣ୍ଟ କରିଅଛନ୍ତି ଯେ ବହୁତ ଲମ୍ବା ଲେଖିଛନ୍ତି, ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, ଆପଣ ସ୍କିପ୍ ନ କରିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଜାଣିପାରିବେ। ଆଉ ସେ ନମ୍ବର ଦେଇଛନ୍ତି କଥା ହେବାକୁ। ଆଉ ଏଇ ଭିଡ଼ିଓରେ ମୁଁ କଥା ହେବି ନାହିଁ, ଅଲଗା ଭିଡ଼ିଓ ବନେଇବି କଥା ହେବାର। ଆଉ ଆପଣଙ୍କୁ ସମସ୍ତ ରେକର୍ଡ଼ିଂ କରିବି ଆଉ ସବୁ ଆପଣଙ୍କୁ ଶୁଣେଇବି, ସେ ଭାଇ ମୋତେ କ'ଣ କ'ଣ ପଚାରିବ ସବୁ ବିଷୟ ଶୁଣେଇବି, ହେଲା। ତାପରେ ଆସନ୍ତୁ ତାଙ୍କର ଲମ୍ବା ଲେଖିଥିବା କମେଣ୍ଟ ଆମେ ପଢ଼ିବା। ଏଇ ଭିଡ଼ିଓ କମେଣ୍ଟରେ ହିଁ ଶେଷ ହେବ। ଆସନ୍ତୁ ମୁଁ ପଢ଼ିବି। ତାଙ୍କ ନାମ ହେଉଛି ଖଗେଶ ବେହେରା 7839 7836। ମୋର ଖ୍ରୀଷ୍ଟିଆନ ଭାଇ ନମସ୍କାର। ଆପଣଙ୍କ ଧର୍ମ ଆପଣଙ୍କୁ ଭଲ, ଆମ ଧର୍ମ ଆମକୁ ଭଲ ମୋ ମତରେ। ଭାଇ, ଏଇଥିପାଇଁ ଗୋଟେ ବାକ୍ୟ ପଢ଼ିବାକୁ ଚାହେଁ, ଆପଣ ଟିକେ ବୁଝିବା ଚେଷ୍ଟା କରନ୍ତୁ। ସେଇଟା ହେଉଛି ଯୋହନ ପୁସ୍ତକ ତାର 8 ଅଧ୍ୟାୟ ତାର 32 ପଦ। ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆପଣ ଯେଉଁ ଧର୍ମରେ ଅଛନ୍ତି, ଯେଉଁ ରିଲିଜନରେ ଅଛନ୍ତି, ସେଇ ଧର୍ମରେ କ'ଣ ସତ୍ୟ ଅଛି କି? ସତ୍ୟ ଥିଲେ ଆପଣ ମୁକ୍ତ ହେବେ, ଯଦି ଅସତ୍ୟ ଅଛି ଆପଣ ମୁକ୍ତ ହୋଇପାରିବେ ନାହିଁ। କାହିଁକିନା ବାକ୍ୟ କହୁଛି, ପୁଣି ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯୀଶୁଖ୍ରୀଷ୍ଟ ସତ୍ୟ ଅଛି, ସେ ନିଶ୍ଚୟ ମୁକ୍ତ କରିବେ। କାହିଁକିନା ସେ ଦାବି କରି କହୁଛି, ମୁଁ ସତ୍ୟ ପତ୍ୟ ଜୀବନ, ଏମିତି କହୁଛନ୍ତି। ଆଉ ଆହାଙ୍କଠାରେ ହିଁ, ଯୀଶୁଖ୍ରୀଷ୍ଟଠାରେ ହିଁ ସତ୍ୟ ଅଛି, ଆଉ କାହାଠାରେ ନାହିଁ। ମୋର ବିଶ୍ୱାସ, ଯଦି ଆପଣ ବିଶ୍ୱାସ କରୁଛନ୍ତି ତାହେଲେ ଆପଣ ମୁକ୍ତ ହୋଇପାରିବେ। ଆସନ୍ତୁ ଆଉ ପଢ଼ିବା ତାଙ୍କ କମେଣ୍ଟ। ଆଉ ଲେଖୁଛନ୍ତି, ଭାଇ, ଯୀଶୁ ସତରେ ଜଣେ ମହାମାନବ, ସେ ସ୍ୱୟଂ ଭଗବାନଙ୍କ ଅବତାର ହୋଇଥିବେ, ଏହା ମୁଁ ବିଶ୍ୱାସ କରେ। ଦେଖନ୍ତୁ, ଯୀଶୁ ଜଣେ ମହାମାନବ ନୁହେଁ, କିନ୍ତୁ ଆଉ ତୁମେ କହୁଛ ଭଗବାନଙ୍କ ଅବତାର ହୋଇଥିବେ, ଏହା ମୁଁ ବିଶ୍ୱାସ କରେ। ଭଗବାନଙ୍କ ଅବତାର ନୁହେଁ, ଅବତାର ନୁହେଁ ଭାଇ, ସେ ରିଅଲ୍ ଗଡ୍ ଅଟନ୍ତି, ରିଅଲ୍ ଜିଜସ୍ କ୍ରାଇଷ୍ଟ ଅଟନ୍ତି। ଆଉ ସେ ସତ୍ୟ ପରମେଶ୍ୱର, ସତ୍ୟ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ନାଇଁ କି ସେ ମହାମାନବ ନୁହନ୍ତି। ମାନବଙ୍କ କାମ ଏମିତି ହୋଇପାରିବ ନାହିଁ। ମାନବଙ୍କ କାମ ଦେଖନ୍ତୁ, ମଣିଷର କାମ କେବେ ମଧ୍ୟ ଲୋକମାନଙ୍କୁ ସୁସ୍ଥ କରିବା, ଭୂତମାନଙ୍କୁ କତାକ ମାତ୍ରାରେ ଚଳେଇ ଦେବା, ଏଇଟା ଗୋଟେ ମଣିଷର କାମ ହୋଇପାରିବ ନାହିଁ। ଦେଖନ୍ତୁ, ମୁଁ ଗୋଟେ ବାକ୍ୟ ପଢ଼ିବି, ତାଙ୍କ କାମ କେମିତି କରାଯାଉଛି, ମାନେ କାର୍ଯ୍ୟ କେମିତି ପ୍ରଭୁ ଯୀଶୁ ଗୋଟେ କରୁଥିଲେ। ଆପଣ ଯେତେବେଳେ ପଢ଼ିବେ, ମୋ ସହିତ ଆପଣ ପଢ଼ିପାରିବେ, ଯାହାକି ଯୋହନ ମାଥ୍ୟୁ, ସରି, ମାଥ୍ୟୁ 8 ଅଧ୍ୟାୟ ତାର 16 ପଦ। ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେଥିରେ ସେ କତାକେ ମାତ୍ରେ ଭୂତ ଗୁଡ଼ାକ ଚଡ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ। ଦେଖନ୍ତୁ, ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କ ରିଅଲ୍ ଗଡ଼ର କାମ। ଏମିତି ପରମେଶ୍ୱର ଏମିତି କାର୍ଯ୍ୟ କରନ୍ତି, ଏମିତି ଶକ୍ତିଶାଳୀ ରହନ୍ତି। ସେ ହେଉଛନ୍ତି ସତ୍ୟ ପରମେଶ୍ୱର ଅଟନ୍ତି। ଏଥିପାଇଁ ସେ ଭୂତମାନଙ୍କୁ କତାକେ ମାତ୍ରେ ଚଳାଉଥିଲେ ଆଉ ସେମାନଙ୍କୁ ପୀଡ଼ିତ ଲୋକମାନଙ୍କୁ ସୁସ୍ଥ କରୁଥିଲେ। ଏଇଟା ହେଉଛି ଗୋଟେ ସୃଷ୍ଟିକର୍ତ୍ତାର କାମ। ଆଉ ଏ ଆକୁ ତୁମେ ମାନବ କହିବ କି ଭାଇ? ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଆଉ ପଢ଼ିବା ତଳକୁ କ'ଣ କହୁଛି ଭାଇ। ଯେତେବେଳେ ଯିହୁଦୀମାନେ ଯୀଶୁଙ୍କ ହାତରେ, ଗୋଡ଼ରେ, ବକ୍ଷରେ ଲୁହା କଣ୍ଟା ବାଡ଼ଉଥିଲେ, ସେତେବେଳେ ଯୀଶୁ କହୁଥିଲେ, ହେ ପ୍ରଭୁ, ଆପଣ ଏମାନଙ୍କୁ କ୍ଷମା କରିଦିଅନ୍ତୁ। ମାନେ ଯୀଶୁ ମଧ୍ୟ ଜଣେ ଈଶ୍ୱର ଥିବା ସ୍ୱୀକାର କରିଛନ୍ତି। ଦେଖନ୍ତୁ ଭାଇ, ଯୀଶୁଖ୍ରୀଷ୍ଟଙ୍କୁ ପଠେଇଛନ୍ତି ପିତା ପରମେଶ୍ୱର, ଆଉ କ୍ଷମାର ବିଷୟ ଶିକ୍ଷା ଦେବ ବୋଲି ଯୀଶୁଖ୍ରୀଷ୍ଟଙ୍କୁ କୁହାଯାଇଥିଲା। ଏଥିପାଇଁ ସେ କ୍ଷମାର ବିଷୟ ହିଁ ଶିକ୍ଷା ଦେଇକି ଯାଇଛନ୍ତି। ଆଉ ପରମେଶ୍ୱର ଯାହା ଯାହା କହିଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ, ସେଇ ସବୁ ଏ ପୃଥିବୀରେ ଆସିକି ସେ କହିକି ଯାଇଛନ୍ତି। ଆମକୁ ମଧ୍ୟ ଯାହା ଯାହା ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେଇ ସବୁ ହିଁ ଆମେ ମଧ୍ୟ କହିବୁ ସମସ୍ତଙ୍କୁ। ଆସନ୍ତୁ, ଆପଣ ବିଶ୍ୱାସ କରିବେ ନାହିଁ, ଦେଖନ୍ତୁ, ଏଇ ଜାଗାରେ ମୁଁ ପଢ଼ିବାକୁ ଚାହେଁ ଗୋଟେ ବାକ୍ୟ। ଦେଖନ୍ତୁ, ଯୋହନ 8ର 42 ପଦରେ ଲେଖାଯାଇଛି, ଯୀଶୁ ସେମାନଙ୍କୁ କହିଲେ, ଈଶ୍ୱର ଯଦି ତୁମମାନଙ୍କର ପିତା ହୋଇଥାନ୍ତା, ତାହେଲେ ତୁମ୍ଭେମାନେ ମୋତେ ପ୍ରେମ କରନ୍ତ, କାରଣ ମୁଁ ଈଶ୍ୱରଙ୍କଠାରୁ ଆସିଅଛି, ମୁଁ ନିଜଠାରୁ ଆସିନାହିଁ, କିନ୍ତୁ ସେ ମୋତେ ପ୍ରେରଣ କଲେ। ଦେଖନ୍ତୁ, ସେ ନିଜେ ହିଁ ନିଜେ ଆସିନଥିଲେ, ତାକୁ ଈଶ୍ୱର ପଠାଇଥିଲେ ଜଗତକୁ, ଯାହାକି ଲୋକମାନେ ପାପ କରୁଛନ୍ତି, ପାପରୁ ଉଦ୍ଧାର କରିବା ପାଇଁ ଜଗତକୁ ପିତା ପରମେଶ୍ୱର ପଠାଇଥିଲେ। ଏ କଥା ଭଲ ଭାବରେ ବୁଝିବାକୁ ପଡ଼ିବ। ଆସନ୍ତୁ ଆଉ ତଳକୁ କ'ଣ ଲେଖୁଛନ୍ତି ଭାଇ। ଆଉ ଭାଇ ଲେଖୁଛନ୍ତି, ଯୀଶୁଙ୍କ ଜନ୍ମ ପୂର୍ବରୁ କ'ଣ ଏ ପୃଥିବୀରେ ଭଗବାନ ନଥିଲେ? ନିଶ୍ଚୟ ଥିଲେ। ଯୀଶୁଖ୍ରୀଷ୍ଟ ମଧ୍ୟ ଥିଲେ, ବାକ୍ୟ ରୂପରେ ଥିଲେ, ଆଉ ପିତା ପରମେଶ୍ୱର ଥିଲେ। ଆଉ କ'ଣ କହୁଛ ଭାଇ? ଏ ପୃଥିବୀରେ ଭଗବାନ ନଥିଲେ? ବିନା ସ୍ରଷ୍ଟାରେ ଏ ସୃଷ୍ଟି କେମିତି ହୋଇଥିଲା? କେମିତି ହୋଇଥିଲା? ଏଥିରୁ ଜଣାପଡ଼ିଲା ଯେ ଭଗବାନ ଏକ, ଭଗବାନ ଏକ ଅଟନ୍ତି, ଆଉ ସେ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ଆଉ ଯୀଶୁଖ୍ରୀଷ୍ଟ ଏଥିପାଇଁ ଜଗତକୁ ଆସିଥିଲେ ଯେ ସମସ୍ତଙ୍କ ପାପକୁ ବୋହିବା ପାଇଁ ଆସିଥିଲେ। ଯୀଶୁଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଆଉ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା। ଆଉ ଯୋହନ ପୁସ୍ତକ ଲେଖାଯାଇଛି 10ର 30ରେ, ପିତା।
ଆଉ ମୁଁ ଏକ ଅଟ, ଏକ ଅଟୁ, ଏମିତି କହୁଛନ୍ତି। ଆପଣମାନଙ୍କୁ ରେଫରେନ୍ସ ଦେଇଦେଉଛି, ଦେଖନ୍ତୁ। ଯୋହନ 10ର 30ରେ ମୁଁ ଓ ପିତା ଏକ, ଏଇ ଜାଗାରେ ଲେଖାଯାଇଛି। ଆଉ କହିଛ ଭାଇ କ'ଣ କି ଭଗବାନ ଏକ। ହଁ, ଭଗବାନ ଏକ ଅଟନ୍ତି, ଈଶ୍ୱର ଏକ ଅଟନ୍ତି, ଦ୍ୱିତୀୟ ନାହାନ୍ତି। ଯେଉଁ ଦ୍ୱିତୀୟ ଅଛନ୍ତି ବୋଲି ଯେ ବିଶ୍ୱାସ କରୁଛନ୍ତି, ତାହେଲେ ସେମାନେ ଅଲଗା ରାସ୍ତାରେ ଅଛନ୍ତି। ସୃଷ୍ଟିକର୍ତ୍ତା ଏକ ଅଟନ୍ତି, ସେ ସତ୍ୟ ଜୀବନ୍ତ ପରମେଶ୍ୱର ଏକ ହିଁ। ଆଉ ଲେଖୁଛ କ'ଣ ଭାଇ? ଆମ୍ଭେ ସମସ୍ତେ ଜାତି ଧର୍ମରେ ସୀମିତ ରହି ଭାରତ ମାତାକୁ ଟିକେ ଶାନ୍ତି ଦେବା। ଆମଠାରେ ନିଜ ଶାନ୍ତି ନାହିଁ, ଆଉ କେତେବେଳେ ଆମେ ତାଙ୍କୁ ଶାନ୍ତି ଦେବା? ଆମେ ଶାନ୍ତି ପାଇବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ଯିବାକୁ ପଡ଼ିବ। ଆଉ ତାଙ୍କ ଶାନ୍ତିର ବିଷୟ ଅଛି, ସେଇ ଶାନ୍ତିର ବିଷୟ ଆମେ ଯଦି ସବୁ ଗ୍ରହଣ କଲେ ହିଁ ଆମଠାରେ ଶାନ୍ତି ଥିବ, ଆଉ ଆମ ଭାରତ ମାତାକୁ ମଧ୍ୟ ଆମେ ଶାନ୍ତି ଦେଇପାରିବା। ଯଦି ଆମଠାରେ ନିଜଠାରେ ଶାନ୍ତି ନାହିଁ, ତାହେଲେ କେତେବେଳେ ଆମେ ଶାନ୍ତି ଦେବା ଭାରତ ମାତାକୁ, କହିଲ? ଆଉ କ'ଣ ଲେଖୁଛ ଭାଇ? ଆଉ ତଳକୁ ପଢ଼ିବା। ଯଦି ହିନ୍ଦୁମାନଙ୍କର ରାମକୃଷ୍ଣ କାଳ୍ପନିକ ଅଟେ, ତେବେ ମୋତେ ଯଦି ଆପଣଙ୍କ ଜୀବନ୍ତ ଦୃପ୍ତ ଯୀଶୁଙ୍କୁ ଦର୍ଶନ କରାଇବେ, ମୁଁ ଖ୍ରୀଷ୍ଟିଆନ ଧର୍ମ ସାଙ୍ଗେ ସାଙ୍ଗେ ନେବି। ଦେଖନ୍ତୁ ଭାଇ, ମୁଁ ହିନ୍ଦୁ ରାମକୃଷ୍ଣକୁ କୌଣସି କାଳ୍ପନିକ ବୋଲି ମୁଁ କାହା କହୁନାହିଁ। ହେଇଥିବେ ପରା, ମୁଁ ସେମାନଙ୍କ ଶାସ୍ତ୍ର ପଢ଼ିନାହିଁ, ମୁଁ ଜାଣିନାହିଁ। ସେମାନେ ତାଙ୍କ କାର୍ଯ୍ୟ ବିଷୟ ଅଳ୍ପ ପୁରାଣ ଦେଖିଛି, କିନ୍ତୁ ସେମାନେ ଶାସ୍ତ୍ର ପଢ଼ିନି, କାଳ୍ପନିକ କି ସତ୍ୟ ମୁଁ ଜାଣିନି। କିନ୍ତୁ ଆଉ ତୁମେ କହୁଛ ଜୀବନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋତେ ଦେଖାଅ, ମାନେ ଦର୍ଶନ କରାଇ ପାରିବେ, ମୁଁ ଖ୍ରୀଷ୍ଟିଆନ ଧର୍ମ ସାଙ୍ଗେ ସାଙ୍ଗେ ନେବି। ଦେଖନ୍ତୁ ଭାଇ, ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ମଧ୍ୟ ଜଣେ ଏମିତି ହିଁ ଥିଲା, ଯିଏକି ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ତାଙ୍କ ହାତରେ ଯେଉଁଠି କୁଣ୍ଟି ଯେଉଁଠି ମାରିଥିଲେ କି ନାହିଁ, ସେଇଟା ସେ ଅଙ୍ଗୁଳିରେ ମୁଁ ଅଙ୍ଗୁଳିରେ ଯଦି ହାତ ନ ଦେଇକି, ସେ ଆଘାତରେ ଯଦି ମୁଁ ହାତ ନ ଦେବି, ଆଉ ମୁଁ ବିଶ୍ୱାସ କରିବି ନାହିଁ ବୋଲି ଶିଷ୍ୟ କହୁଥିଲା। ଆପଣ ମଧ୍ୟ ସେଇ ପ୍ରକାର ହେଉଛନ୍ତି ଆପଣ। ଆଉ ପ୍ରଭୁ ଯୀଶୁ ଗୋଟେ ତାଙ୍କୁ କ'ଣ କଲେ ଜାଣୁଛନ୍ତି? ସେ ବାକ୍ୟରେ ଲେଖାଯାଇଛି, ଆଉ ଦେଖିଲୁ ବଳି ମୋତେ ବିଶ୍ୱାସ କଲୁ, କିନ୍ତୁ ଯିଏ ମୋତେ ନ ଦେଖି ବିଶ୍ୱାସ କରୁଛି ସେ ଧନ୍ୟ ବୋଲି କହିଛି ସେ ଜାଗାରେ। ଆଉ ଆପଣ କହୁଛନ୍ତି, ଆପଣ ମୋତେ ସେ ଯୀଶୁଖ୍ରୀଷ୍ଟଙ୍କ ଦର୍ଶନ କରାଇ ଦିଅନ୍ତୁ, ମାନେ ଦର୍ଶନ କରାଇ ପାରିବେ, ତାପରେ ମୁଁ ଖ୍ରୀଷ୍ଟିଆନ ସଙ୍ଗେ ସଙ୍ଗେ ନେବି। ଭାଇ, ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବାକୁ ଚାହୁଁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେହି ରିଲିଜନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତାପରେ ଆପଣ ପ୍ରାର୍ଥନା ଉପାସନା ଯାଇକି ସବୁବେଳେ ପବିତ୍ର ଜୀବନଯାପନ କରିବାକୁ ପଡ଼ିବ। ତାହେଲେ ଆପଣ ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କୁ ଦେଖିପାରିବେ। ଆପଣ ଅନେକ ଲୋକ ଦେଖୁଛନ୍ତି, ଆପଣ କାହିଁକି ଦେଖିପାରିବେ ନାହିଁ? ଆପଣ ଆସନ୍ତୁ, ବିଶ୍ୱାସ କରନ୍ତୁ, ଆପଣ ଦେଖିପାରିବେ ନାହିଁ କି? ନିଶ୍ଚୟ ଦେଖିପାରିବେ। ଆପଣ ଯେଉଁ କ'ଣ କହୁଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଖ୍ରୀଷ୍ଟିଆନ ଧର୍ମ ନେବେ, ମାନେ ଯୀଶୁଙ୍କୁ ଦର୍ଶନ କରାଇ ପାରିବେ, ମୁଁ ଖ୍ରୀଷ୍ଟିଆନ ଧର୍ମ ସାଙ୍ଗେ ସାଙ୍ଗେ ନେବି। ଭାଇ, ଆପଣଙ୍କୁ ମୋର ପ୍ରଶ୍ନ, ଆପଣ ମଧ୍ୟ ଆପଣଙ୍କ ଯେଉଁ ମାନୁଛନ୍ତି ସେମାନଙ୍କୁ କେବେ ଦର୍ଶନ କରୁଛନ୍ତି ନିଜେ? ହଁ, ନିଜେ ଦର୍ଶନ କରୁଛନ୍ତି କି ନାଇଁ ନା? ହେଲେ ମୋତେ ବିଶ୍ୱାସ କରୁଛନ୍ତି ନା ଏଇଟା ଆମ ପରମେଶ୍ୱର ବା ସୃଷ୍ଟିକର୍ତ୍ତା ବୋଲି? ଆମ ପରମେଶ୍ୱରଙ୍କୁ ତ ଆତ୍ମା ରୂପେ ଦେଖିପାରିବା ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରୁଛୁ, ତାହେଲେ ଆପଣଙ୍କୁ ନିଶ୍ଚୟ ଦର୍ଶନରେ ଆସିବ। ଏଇଟା ସତ୍ୟ ଅଟେ। ଅନେକ ଲୋକ ଟେଷ୍ଟମନି କହୁଛନ୍ତି, ସାକ୍ଷ୍ୟ ଦେଉଛନ୍ତି। ଆଉ କ'ଣ କରୁଛ? ସାଙ୍ଗେ ସାଙ୍ଗେ ମୁଁ ଖ୍ରୀଷ୍ଟିଆନ ଧର୍ମ ନେବି। ଭାଇ, ଆପଣଙ୍କର ଇଚ୍ଛା ଅନୁସାରେ ଖ୍ରୀଷ୍ଟିଆନ ଧର୍ମ ନିଆଯାଏ ନାହିଁ। ଆଉ ପରମେଶ୍ୱର ଚାହିଁଲେ ନ ନେବା ଲୋକକୁ ଖ୍ରୀଷ୍ଟିଆନ ଧର୍ମ ନେବା ପାଇଁ ସାହାଯ୍ୟ କରନ୍ତି, କାହିଁକିନା ନିଜ ଇଚ୍ଛା ଅନୁସାରେ କିଛି କରିପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଫ୍ୟାମିଲିରେ କି ଆପଣଙ୍କୁ ଅସୁବିଧା ଆସିନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ପରମେଶ୍ୱରଙ୍କୁ ଜାଣିବା ବହୁତ କଷ୍ଟ ଅଟେ, କାହିଁକିନା ଆପଣ ନିଜ ମନ ଇଚ୍ଛାରେ ଆସିପାରିବେ ନାହିଁ ଏହି ପ୍ରଭୁ ଯୀଶୁଙ୍କଠାରେ, କାହିଁକିନା ଶୈତାନ ସମସ୍ତଙ୍କୁ ଗୁଲାମ କରିକିନା ରଖିଛି। ପ୍ରଭୁ ଯୀଶୁ ଯେତେବେଳେ ଆପଣଙ୍କୁ welcome କରିବ, ସେତେବେଳେ ହିଁ ଆସିପାରିବେ। ଭାଇ ଓ ଭଉଣୀମାନେ, ଭିଡ଼ିଓ ବହୁତ ଲମ୍ବା ହେଲା, ଏତେ ଭିଡ଼ିଓ ଏଣ୍ଡ କରୁଛି। ସମସ୍ତେ ଭିଡ଼ିଓରେ ଜଡ଼ିତ ମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଭିଡ଼ିଓରେ ଯଦି କୌଣସି ଭୁଲଭାଲ ଉତ୍ତର ଦେଇଥିଲେ, ପ୍ରିୟ ମୋର ଭାଇ ଓ ଭଉଣୀମାନେ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ପ୍ରଭୁ ଆଶୀର୍ବାଦ କରନ୍ତୁ।